ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ପୁରୀଠାରେ ଜଗନ୍ନାଥ ମନ୍ଦିରଠାରେ ଯଜ୍ଞ ଷ୍ଟାର୍ଟ ହେଇଛି। ଆଜି କୋରାପୁଟରେ ଜଗନ୍ନାଥଙ୍କର ନାମରେ ଆଜି ଅରୁଆ ଚାଉଳ ଗୁହା ସଂଗ୍ରହ କରାଯାଉଛି। ଆଜି 3 ନମ୍ବର ୱାର୍ଡ଼, 5, 6 ନମ୍ବର ୱାର୍ଡ଼ରେ ଆଜି ପରିକ୍ରମା ରଥ ପରିକ୍ରମା କରୁଛି। ଏଠି ଯାହା ବି ଚାଉଳ ସଂଗ୍ରହ କରାଯିବ, ଗୁହା ସଂଗ୍ରହ କରାଯିବ, ଆମେ ସବୁ ସଂଗ୍ରହ କରି ଜଗନ୍ନାଥ ମନ୍ଦିରକୁ ନେଇକି ଯିବୁ।
ଏ ଉଲ୍ଲାସ ଆନନ୍ଦ କେମିତି ଦେଖୁଛନ୍ତି?
ବହୁତ ଦେଖୁଛନ୍ତି ଲୋକ କେତେ ଉତ୍ସାହ। ଆମେ ମୁଠେ ଦିଅ ବୋଲି କହିଲେ ଗୋଟେ ଥାଳି ଥାଳି ଆଣିକରି ଜଗନ୍ନାଥଙ୍କୁ ସେ ଆଣିକରି ଯେଉଁ ଅରୁଆ ଚାଉଳ ଆଣି ଦାନ କରୁଛନ୍ତି। ତେଣୁକରି ଯେଉଁମାନେ ମଧ୍ୟ ଦାନ କରୁଛନ୍ତି ସେମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆମେ ସମସ୍ତେ କେମିତି ଖୁସିରେ ରହିବୁ, ସୁସ୍ଥ ରହିବୁ।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଆମର କୋରାପୁଟ ପୌର ପରିଷଦରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଅର୍ପଣ ରଥ ପରିକ୍ରମଣ କରୁଛି, ତେଣୁକରି ଆଜି 3 ନମ୍ବର ୱାର୍ଡ଼ ଠାରେ ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆମେ ପରିକ୍ରମା କରୁଛୁ। ପ୍ରତ୍ୟେକ ଭକ୍ତ ନିଜେ ଗୋଟେ ମନରେ ନିଜର କିଛି କିଛି ଆସ୍ଥା ମନୋଭାବ ରଖି ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ରାଜ୍ୟ ଅଗ୍ରଗତି କରିବ। ତେଣୁକରି ସମସ୍ତେ ଘରୁ ଘରୁ ଅରୁଆ ଚାଉଳ, କିଛି ଛଞ୍ଚା, କିଛି ଗୁଆ ଏବଂ କିଛି ଦାନ ଦେଉଛନ୍ତି, ଯାହାକି ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା କାମ୍ୟ କରୁଛନ୍ତି ଯେ ଏ ଧରାପୃଷ୍ଠରେ ସମସ୍ତେ ସର୍ବେ ଭବନ୍ତୁ ସୁଖିନ ବୋଲି ତାଙ୍କର ସେ ବାର୍ତ୍ତା ନେଇକି ଆମେ ଯାଉଛୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଏଇ ଯେଉଁ ଶ୍ରୀମନ୍ଦିର ପାଖକୁ ଏଇ ଯେଉଁ ଆମେ ଯେଉଁ ଆଜି ଯେଉଁ ଅର୍ପଣ ରଥରେ ଯେଉଁ ଆମେ ଦାନ ଗ୍ରହଣ କରୁଛୁ, ତାହା ଆମେ ଶ୍ରୀମନ୍ଦିରକୁ ଦବୁ।
ଲୋକଙ୍କ ମଧ୍ୟରେ ଉତ୍ସାହ ମାନେ ବହୁତ ଦେଖାପଡ଼ୁଛି। ଆମେ ଘର ଘର ବୁଲିବା ଭିତରେ ଲୋକ ନିଜେ ବାହାରିକି ଗୁଆ ଅରୁଆ ଚାଉଳ ସହିତ ଲୋକ ଦକ୍ଷିଣା ନଡ଼ିଆ ମଧ୍ୟ ଦେବାକୁ ଦେଉଛନ୍ତି। ମାନେ ତାଠୁ ସେଇଠୁ ଜଣା ପଡ଼ିଯାଉଛି ଯେ ଲୋକମାନଙ୍କ ମଧ୍ୟରେ କେତେ ଭକ୍ତିଭାବ ଅଛି ଆଉ ଲୋକ କେତେ ଆଗ୍ରହ ଅଛନ୍ତି। ସମସ୍ତେ ପୁରୀ ଯାଇପାରିବେନି, କିନ୍ତୁ ସେମାନେ ଏଇଠି ଥାଇକି ମଧ୍ୟ ଗୁଆ ଅରୁଆ ଚାଉଳ ପୁରୀ ପଠାଇ ପାରୁଛନ୍ତି।
ରଥ ବୁଲିବାରେ ଆମର ଏଇ 5ଟା ୱାର୍ଡ଼ରେ ସମସ୍ତେ ଖୁସି ଅଛନ୍ତି। ନିଜ ନିଜ ଘରୁ ଅରୁଆ ଚାଉଳ, ଫୁଲ ଆଉ ଗୁଆ ଦେଇକି ଅର୍ପଣ କରୁଛନ୍ତି। ଜଗନ୍ନାଥ ଦୂରରେ ଥିଲେ ବି ଏଇ ପାଖରେ ହାତ ଯୋଡ଼ିକି ତାଙ୍କୁ ଡାକିଛନ୍ତି। ସେ ଜଗନ୍ନାଥ ଅନାଥଙ୍କର ଭାବଗ୍ରାହୀ, ସମସ୍ତଙ୍କୁ ଦୟା କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କୁ ଭଲ ରଖିଛନ୍ତି। ଏମିତି ନବୀନ ପଟ୍ଟନାୟକଙ୍କର ଚାଲିଥାଉ, ଆମେ ସମସ୍ତେ ଉତ୍ସାହ ରହୁ।